ଗୁରୁତ୍ୱପୂର୍ଣ୍ଣ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବରକୁ ନେଇ ଭାରତ 360 ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ବନ୍ଦ କୋଠରୀରେ ଉଭୟ ରାହୁଲ ଏବଂ ପ୍ରିୟଙ୍କା ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କ ଦୁଃଖ ଶୁଣିଛନ୍ତି। ତେବେ ପୀଡ଼ିତାଙ୍କ ପରିବାର ଲୋକେ ରାହୁଲ ପ୍ରିୟଙ୍କା ଆଗରେ କାନ୍ଦି ପକାଇଥିଲେ। ପରିବାର ସହ ଛିଡ଼ା ହେବାକୁ ଭରସା ଦେଇଛନ୍ତି ଉଭୟ ଭାଇ ଭଉଣୀ। ପ୍ରିୟଙ୍କା କହିଛନ୍ତି, ଯେଉଁଠି ଅନ୍ୟାୟ ହେବ ସେ ସେଠାକୁ ଯିବେ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି। ସେପଟେ ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଘଟଣାର ସିବିଆଇ ତଦନ୍ତ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଘଟଣାର ନ୍ୟାୟିକ ତଦନ୍ତ ପାଇଁ ଦାବି କରିଥିଲେ ପରିବାର ଲୋକେ।
To protect this family, इनकी रक्षा करना यूपी सरकार की जिम्मेदारी।
योगी आदित्यनाथ जी को अपनी जिम्मेदारी समझनी पड़ेगी और उनको ये समझना पड़ेगा कि जहां जहां ये अन्याय होगा, हम वहां वहां पहुंच के उस अन्याय के खिलाफ लड़ेंगे और खड़े रहेंगे। और जब तक न्याय नहीं होगा तो न वो हमें रोक सकते हैं और न कोई और हमें रोक पाए।
ଶେଷରେ ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ। ମାତ୍ର 5 ଜଣ ନେତାଙ୍କୁ ଭେଟିବା ପାଇଁ ଅନୁମତି ଦେଇଥିଲେ ଯୋଗୀ ସରକାର। ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ 35 ଜଣ ସାଂସଦଙ୍କ ସହିତ ଏକ ବଡ଼ ଟିମ୍ ଗସ୍ତ କରିଥିଲା। ହେଲେ ଡିଏମ୍ଡିରେ ପ୍ରଶାସନ ଅନୁମତି ଦେଇନଥିଲା। ଏପରିକି କିଛି କର୍ମୀଙ୍କୁ ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା। ସେପଟେ ବିଭିନ୍ନ ଦିଗରୁ କଡ଼ା ସମାଲୋଚନା ହେବା ପରେ ପୀଡ଼ିତାଙ୍କ ଘର ପାଖରୁ ହଟିଛି ସମସ୍ତ ବ୍ୟାରିକେଡ୍। ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ମାମଲାର ତଦନ୍ତ କରିବା ଲାଗି ଜନସ୍ୱାର୍ଥ ମାମଲା ଦାଖଲ ହୋଇଛି। ଗୁରୁବାର ନା ହେଲେ ଶନିବାର ହଁ। ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଅନୁମତି ପରେ ପୁଣି ଥରେ ହାଥରସ ମାର୍ଚ୍ଚ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ଭଉଣୀ ତଥା ମହାସଚିବ ପ୍ରିୟଙ୍କା ଗାନ୍ଧୀ। ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଭାଇ ଭଉଣୀଙ୍କ ସମେତ ଦଳର ପ୍ରାୟ 35 ସାଂସଦ ଏବଂ ବିଧାୟକ ଯାଇଥିଲେ ୟୁପି। ହେଲେ ଡିଏମ୍ଡିରେ ଉଭୟ ନେତା ପହଞ୍ଚିବା ପରେ ଏକଜୁଟ ହୋଇଥିଲେ ହଜାର ହଜାର କର୍ମୀ। ଯୋଗୀ ସରକାରଙ୍କ ବିରୋଧରେ ଦେଇଥିଲେ ସ୍ଲୋଗାନ। ଗହଳି ଦେଖି ସୁରକ୍ଷା ବଢ଼ାଇଥିଲା ପୋଲିସ। ଏପରିକି ଉଭୟଙ୍କ ଗାଡ଼ିକୁ ପୋଲିସ କିଛି ସମୟ ଅଟକାଇଥିଲା। ଦୀର୍ଘ ସମୟ ଛକାପଞ୍ଝା ପରେ ପ୍ରଶାସନ ରାହୁଲ ପ୍ରିୟଙ୍କାଙ୍କ ସମେତ ମୁକୁଲ ୱାସନିକ, ଅଧୀର ରଞ୍ଜନ ଚୌଧୁରୀ ଏବଂ କେସି ବେଣୁଗୋପାଲଙ୍କୁ ଭେଟିବା ପାଇଁ ଅନୁମତି ଦେଇଥିଲା। ହେଲେ ଅନ୍ୟ କଂଗ୍ରେସ କର୍ମୀ ହାଥରସ ଯିବାକୁ ବାହାରିଥିବା ବେଳେ ପୋଲିସ ସେମାନଙ୍କ ଉପରେ ଲାଠିମାଡ଼ କରିଥିଲା। ଗୁରୁବାର ପ୍ରିୟଙ୍କା ଏବଂ ରାହୁଲ ହାଥରସ ଅଭିମୁଖେ ଯିବାବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଏହା ବିରୋଧରେ କଂଗ୍ରେସ ସାରା ଦେଶରେ ବିରୋଧ ପ୍ରଦର୍ଶନ କରିଥିଲା।
महिला के साथ अत्याचार हुआ, उस अत्याचार जो किए हैं और जो हुआ है उसके खिलाफ राहुल जी लड़ रहे, कांग्रेस पार्टी लड़ रही, तो वो लोग कम से कम इसमें स्पॉन्टेनियसली वो रिस्पांस देना चाहिए।
देखिए, निरंतर प्रयास रहेगा, कोई रोक नहीं सकता। और राहुल जी ने स्वयं कहा है कि दुनिया की कोई ऐसी ताकत नहीं जो हमको पीड़ित परिवार से मिलने से कोई रोक सके। और अब देखिए, सब रास्ते साफ हो जाएंगे।
तो ये कोई नई बात नहीं है यूपी के लिए, ये तो रोज का रूटीन हो गया है यूपी के लिए। इसमें तो जिम्मेदार खाली पुलिस नहीं है, पुलिस तो एक हिस्सा है। ये वहाँ की लीडरशिप का और उस लीडरशिप की मानसिकता और उसकी सोच दिखाती है कि क्या हो रहा है।
ସେପଟେ ବିଭିନ୍ନ ଦିଗରୁ କଡ଼ା ସମାଲୋଚନା ହେବା ପରେ ପୀଡ଼ିତାଙ୍କ ଘର ପାଖରୁ ହଟିଛି ସମସ୍ତ ବ୍ୟାରିକେଡ୍। ପୋଲିସ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଦେଇଥିଲା ଅନୁମତି। ଏହାପରେ ପୀଡ଼ିତାଙ୍କ ପରିବାର କହିଛନ୍ତି, ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ମାମଲାର ତଦନ୍ତ କରାଯାଉ। ତେବେ ଏସ୍ଆଇଟି ଏବଂ ସିବିଆଇ ତଦନ୍ତକୁ ଖାରଜ କରିଛନ୍ତି ପରିବାର ଲୋକେ। ସେମାନେ ଅଭିଯୋଗ କରିଛନ୍ତି, ଅଭିଯୁକ୍ତଙ୍କର ଏସ୍ଆଇଟି ସହ ସମ୍ପର୍କ ରହିଛି। ସେହିଭଳି ୟୁପି ପୋଲିସ ଡିଜି ମଧ୍ୟ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
हम लोग ने परिवार से पूरी बात एक एक परिवारजन से की है। उन्होंने अपनी बहुत सारी बातें कही हैं हमसे। उनका सभी का हम लोग समाधान निकालेंगे। हमारे एसआईटी की गठन माननीय मुख्यमंत्री जी ने किया है। उसके अधिकारी आकर एक एक चीज को सुनेंगे, आपकी हर चीज का समाधान निकालेंगे। हम अभी पुलिस लाइन जा रहे हैं, प्रेस वहां करेंगे।
जस्ट अभी मैंने ज्वाइन किया है, पहले मुझे यहाँ की परिस्थितियाँ समझनी होंगी और जो भी मामला यहाँ पे चल रहा है विधि सम्मत उसमें कार्रवाई हो और जो दोषी हैं उनके खिलाफ कड़ी से कड़ी कार्रवाई हो और जो पीड़ित परिवार है उसको पूरा आश्वासन मिले, पूरी सुरक्षा मिले। फिलहाल तो यही प्राथमिकता है।
ସେପଟେ ହାଥରସ ଗଣଦୁଷ୍କର୍ମ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ମାମଲାର ତଦନ୍ତ କରିବା ପାଇଁ ପିଆଇଏଲ୍ ମାଧ୍ୟମରେ ପ୍ରାର୍ଥନା କରାଯାଇଛି। Bureau report, news 18 Odia. ପରବର୍ତ୍ତୀ ଖବରକୁ ଆସିବା। ରାଷ୍ଟ୍ରୀୟ ଜନତା ଦଳ ନେତା ତେଜସ୍ୱୀ ଯାଦବ ବିହାର ବିଧାନସଭା ନିର୍ବାଚନରେ ବିରୋଧୀ ମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ। ଏନେଇ ମହାମେଣ୍ଟ ପକ୍ଷରୁ ଘୋଷଣା କରାଯାଇଛି। ବିହାର କଂଗ୍ରେସ ନେତା ଅବିନାଶ ପାଣ୍ଡେ କହିଛନ୍ତି, ବିଧାନସଭା ନିର୍ବାଚନରେ ଗୋଟିଏ ମେଣ୍ଟ ଭାବେ ଏକତ୍ର ହେବା ଲାଗି ୟୁନାଇଟେଡ୍ ପ୍ରୋଗ୍ରେସିଭ୍ ଆଲିଆନ୍ସର ସମସ୍ତ ସଦସ୍ୟ ସ୍ଥିର କରିଛନ୍ତି। ଆରଜେଡିର ନେତୃତ୍ୱରେ କଂଗ୍ରେସ, ଆରଜେଡି, ସିପିଆଇ, ସିପିଏମ୍ ଏବଂ ବିକାଶଶୀଳ ଇନସାଫ ପାର୍ଟି ଏହି ମେଣ୍ଟର ଅଂଶ ହେବେ। ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ବିହାର ସମୃଦ୍ଧ ହେଉ ବୋଲି ଆମର ଇଚ୍ଛା। ତିନିଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ନିର୍ବାଚନରେ ଆରଜେଡି 144, କଂଗ୍ରେସ 70 ଏବଂ ବାମ ଦଳ 29ଟି ଆସନରୁ ପ୍ରତିଦ୍ୱନ୍ଦିତା କରିବେ। ବାମ ଦଳମାନଙ୍କ ମଧ୍ୟରୁ ସିପିଆଇଏମ୍ 4, ସିପିଆଇ 6, ସିପିଆଇଏମ୍ଏଲ୍ 19ଟି ଆସନରୁ ପ୍ରାର୍ଥୀ ଛିଡ଼ା କରାଇବେ। ଭିଆଇପି ଏବଂ ଜେଏମ୍ଏମ୍କୁ ଆରଜେଡି ନିଜ କୋଟାରୁ ସିଟ୍ ଦେବାକୁ ଘୋଷଣା କରିଛି। ଅକ୍ଟୋବର 28 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆୟୋଜନ କରାଯାଇଥିବା ବେଳେ ନଭେମ୍ବର 3ରେ ଦ୍ୱିତୀୟ ଏବଂ ନଭେମ୍ବର 7ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ବ୍ୟବସ୍ଥା କରାଯାଇଛି।
मैं सनत मल्ला, अति पिछड़ा का बेटा। अभी जो हमारे साथ जो हो रहा है, कहीं ना कहीं पीठ में खंजर भोंकने का काम किया जा रहा है, इसलिए मैं गठबंधन से बाहर जा रहा हूँ। पीठ जो धोखा नहीं हुआ, पीठ में खंजर भोंका गया। कल तक 25 सीट और डिप्टी सीएम का बात था, इसके लिए सिर्फ धोखा नहीं हुआ, पीठ में खंजर भोंका गया है। महागठबंधन के डीएनए में गड़बड़ी है।
ସେପଟେ ସିଟ୍ ବୁଝାମଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ଭିଆଇପି ପାର୍ଟି। ସାମ୍ବାଦିକ ସମ୍ମିଳନୀରେ ମେଣ୍ଟରେ ଏକତା ଦେଖିବା ପାଇଁ ମିଳିଥିଲା। ଏପରିକି ଦଳର ଅଧ୍ୟକ୍ଷ ମୁକେଶ ସହିନୀ ବୈଠକରେ ଉପସ୍ଥିତ ଥିଲେ। ହେଲେ ଆସନ ବୁଝାମଣାରେ ଅସନ୍ତୁଷ୍ଟ ହୋଇ ମହାମେଣ୍ଟରୁ ଓହରି ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଦଳ ସହ ଧୋକା ହୋଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଲକ୍ଷେ ଟପିଲା। ଗତ ସପ୍ତାହରେ ସର୍ବାଧିକ ସଂକ୍ରମଣ ଦେଶ ଭାବେ ଆମେରିକାକୁ ପଛରେ ପକାଇଛି ଭାରତ। ଉପର ମୁହାଁ କରୋନା ଗ୍ରାଫ ପାଲଟିଛି ଚିନ୍ତାର ବିଷୟ।
7 ମାସ ହେଲା କଲବଲ କରୁଛି କରୋନା। ପ୍ରଥମେ ଏକ ଅଙ୍କ, ପରେ ଦୁଇ ଅଙ୍କ, ଆଉ ପରେ ହଜାର ହଜାର ସଂଖ୍ୟାରେ ଦୈନିକ ପଜିଟିଭ ଚିହ୍ନଟ ହେଉଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ ଦେଶରେ ଚିନ୍ତାଜନକ। ଗତ 24 ଘଣ୍ଟାରେ 1069 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଉ ଏଥିସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,00,842କୁ ବୃଦ୍ଧି ହୋଇଛି। ଏଯାଏ ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 10,32,709 ରହିଥିବା ବେଳେ କେବଳ ଭାରତରେ ଏହି ସଂଖ୍ୟା ରହିଛି 1,00,842, ଯାହା ନିଶ୍ଚିତ ଭାବେ ଚିନ୍ତାଜନକ। ବିଶ୍ୱରେ ତୃତୀୟ ଦେଶ ଭାବେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା ଲକ୍ଷେ ଛୁଇଁଛି। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 2 ଲକ୍ଷ ଟପିଥିବା ବେଳେ ବ୍ରାଜିଲରେ ଏହି ସଂଖ୍ୟା 1.5 ଲକ୍ଷ ପାଖାପାଖି ହୋଇଛି। ଆମେରିକାରେ 75,49,301 ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 2,13,000 ପାର କରିଛି। ସେହିପରି ବ୍ରାଜିଲରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 48,82,000 ପାର କରିଥିବା ବେଳେ ମୃତ୍ୟୁ ସଂଖ୍ୟା ହେଉଛି 1,45,000ରୁ ଅଧିକ। ଦେଶରେ 24 ଘଣ୍ଟାରେ 79,476 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 64,73,545କୁ ବୃଦ୍ଧି ହୋଇଛି। ସେହିପରି ଦେଶରେ ସୁସ୍ଥଙ୍କ ସଂଖ୍ୟା 54,27,706କୁ ବୃଦ୍ଧି ହୋଇଛି। ଦିନକରେ ସୁସ୍ଥ ହୋଇଛନ୍ତି 75,628 ଜଣ। ତେବେ ଏବେ ବି 9,44,996 ରୋଗୀ ଚିକିତ୍ସାଧୀନ ଅଛନ୍ତି। କରୋନା ମହାମାରୀରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଦେଶମାନଙ୍କ ମଧ୍ୟରେ ଆମେରିକା ପ୍ରଥମ ସ୍ଥାନରେ, ବ୍ରାଜିଲ ଦ୍ୱିତୀୟ ସ୍ଥାନରେ ଏବଂ ଭାରତ ତୃତୀୟ ସ୍ଥାନରେ ପହଞ୍ଚି ସାରିଛି। ଭାରତରେ 6.47 ନିୟୁତ କରୋନା ସଂକ୍ରମଣ ମାମଲା ରେକର୍ଡ ହୋଇଛି। ତେବେ ଗତ ସପ୍ତାହରେ ସର୍ବାଧିକ ସଂକ୍ରମଣ ହୋଇଥିବା ଦେଶ ଭାବରେ ଆମେରିକାକୁ ଅତିକ୍ରମ କରିଯାଇଛି ଭାରତ। Bureau report, news 18 Odia.
ପରବର୍ତ୍ତୀ ଖବରକୁ ଆସିବା। କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଫାଷ୍ଟ ଲେଡି ମେଲାନିଆ ଟ୍ରମ୍ପଙ୍କ ପ୍ରତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସମବେଦନା ବାର୍ତ୍ତା ପଠାଇଛନ୍ତି। ଚୀନର ରାଷ୍ଟ୍ରାୟତ୍ତ ଟେଲିଭିଜନ ନିଜ ୱେବସାଇଟ୍ରେ ଏନେଇ ସୂଚନା ଦେଇଛି। ଟ୍ରମ୍ପ ଦମ୍ପତିଙ୍କୁ ସମବେଦନା ଜଣାଇବା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି ଜିନପିଙ୍ଗ। ବାଣିଜ୍ୟ, ବୈଷୟିକ ଏବଂ ନିରାପତ୍ତା ବିବାଦ, ହଂକଂ ଉପରେ ବେଜିଂର ନିୟନ୍ତ୍ରଣ କଠୋର ହେବା ଏବଂ ଜିନଜିଆଙ୍ଗର ଉତ୍ତର ପଶ୍ଚିମ ଅଞ୍ଚଳରେ ଚୀନା ମୁସଲମାନମାନଙ୍କ ପ୍ରତି ଅତ୍ୟାଚାର ଅଭିଯୋଗ ପ୍ରସଙ୍ଗରେ ଚୀନ ଆମେରିକା ସମ୍ପର୍କ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଗତ ଡିସେମ୍ବର ମାସରେ ଉହାନରୁ ଆରମ୍ଭ ହୋଇଥିବା କରୋନା ଭାଇରସ ସଂକ୍ରମଣର ଉପଯୁକ୍ତ ମୁକାବିଲା ନ କରି ବିସ୍ତାର କରାଇଛି ବୋଲି ଟ୍ରମ୍ପ ଚୀନକୁ ଦାୟୀ କରୁଛନ୍ତି, ଯେଉଁଥିପାଇଁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ତିକ୍ତ ହୋଇଛି। କରୋନା ଟିକା ଆସିବା ପାଇଁ ଲାଗିବ ଆହୁରି 6 ମାସ। ଏନେଇ ବ୍ରିଟେନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନିକା ମିଳିତ ଭାବେ କରୋନା ଟିକା ବାହାର କରିବା ନେଇ ପ୍ରୟାସ ଜାରି ରଖିଛନ୍ତି। ଏପରିକି ଚଳିତ ବର୍ଷ ଶେଷ ଆଡ଼କୁ ଟିକା ଆସିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏଥିପାଇଁ ଆହୁରି 6 ମାସ ସମୟ ଲାଗିବ। ବ୍ରିଟେନ ସରକାରଙ୍କ ତଥ୍ୟକୁ ଆଧାର କରି କୁହାଯାଇଛି, ବୟସ୍କଙ୍କ ପାଇଁ ସମ୍ପୂର୍ଣ୍ଣ ଟିକା ବାହାର କରିବା ପାଇଁ 6 ମାସ ସମୟ ଲାଗିଯିବ। ଏଥିପାଇଁ ଡିସେମ୍ବରରେ ଚୂଡ଼ାନ୍ତ ଅନୁମୋଦନ ମିଳିପାରେ। ପ୍ରଥମେ 65 ବର୍ଷ ବୟସ୍କ ଲୋକଙ୍କ କ୍ଷେତ୍ରରେ ଟିକା ବାହାର କରାଯିବ। ପରେ ହାଇରିସ୍କ ଜୋନ୍ରେ ଥିବା ଯୁବବର୍ଗଙ୍କ ପାଇଁ ଟିକା ବାହାର କରିବା ପାଇଁ ଯୋଜନା ଚାଲିଛି। ସେହିଭଳି 50 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ ବି ଟିକା ପ୍ରସ୍ତୁତି ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। ଥରେ ଟିକା ସଫଳ ହୋଇଗଲେ ବ୍ରିଟେନ ସରକାର 100 ମିଲିୟନ ଡୋଜ୍ ଉତ୍ପାଦନ କରିବା ପାଇଁ ଅକ୍ସଫୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଏବେ ନିଜେ ସାଜିଛନ୍ତି କରୋନା ଯୋଦ୍ଧା, କରିଛନ୍ତି ପ୍ଲାଜମା ଦାନ। କରୋନା ରୋଗୀଙ୍କୁ ସୁସ୍ଥ କରିବାରେ ସହାୟକ ହେବା ପାଇଁ ପ୍ଲାଜମା ଦେଇଛନ୍ତି ଧର୍ମେନ୍ଦ୍ର। କିଛିଦିନ ତଳେ ନିଜେ କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ, ଆଉ ଭଲ ହେବା ପରେ କରୋନା ରୋଗୀଙ୍କ ପାଇଁ ପ୍ଲାଜମା ଦେବା ପାଇଁ ନେଇଥିଲେ ନିଷ୍ପତ୍ତି। ତେଣୁ କଟକ ଏସ୍ସିବି ମେଡିକାଲରେ ଥିବା ପ୍ଲାଜମା ବ୍ୟାଙ୍କରେ ପ୍ଲାଜମା ଦେବା ପାଇଁ ପହଞ୍ଚିଥିଲେ, ଆଉ ଦେଇଥିଲେ ପ୍ଲାଜମା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ସୁସ୍ଥ ହାର ମଧ୍ୟ ବଢ଼ୁଛି। ହେଲେ ସେହି ଅନୁପାତରେ ସୁସ୍ଥ ବ୍ୟକ୍ତିମାନେ ପ୍ଲାଜମା ଦେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। କରୋନା ଚିକିତ୍ସାରେ ପ୍ଲାଜମା ଥେରାପି ଏକ ମୁଖ୍ୟ ପଦ୍ଧତି ହୋଇଥିବା ବେଳେ ସୁସ୍ଥ ବ୍ୟକ୍ତିମାନଙ୍କୁ ପ୍ଲାଜମା ଦେବା ପାଇଁ ବିଭିନ୍ନ ଉପାୟରେ ଉତ୍ସାହିତ କରାଯାଉଛି। ହେଲେ ପ୍ଲାଜମା ଦାନ କରିବାକୁ ସେତେଟା ଆଗ୍ରହ ଦେଖାଉନାହାନ୍ତି ସୁସ୍ଥ ବ୍ୟକ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ଲାଜମା ଦାନ କରି ଅନ୍ୟମାନଙ୍କୁ ପ୍ଲାଜମା ଦେବା ପାଇଁ ଉତ୍ସାହିତ କରିଛନ୍ତି। ଏମିତିକି ପ୍ଲାଜମା ଦେଇ ସାରିବା ପରେ ଖୁସି ଜାହିର କରିଛନ୍ତି ଧର୍ମେନ୍ଦ୍ର। ସେଭଳି ଅନୁରୋଧ କରିଛନ୍ତି କି ଯେଉଁମାନେ କରୋନାରୁ ଆରୋଗ୍ୟ ହେଉଛନ୍ତି ସେମାନେ ପ୍ଲାଜମା ଦେବା ପାଇଁ ଆଗେଇ ଆସନ୍ତୁ, ପ୍ଲାଜମା ଦେଇ ଅନ୍ୟର ଜୀବନ ବଞ୍ଚାନ୍ତୁ। ସେଭଳି କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିମାନେ ଆଣ୍ଟିବଡି ଟେଷ୍ଟ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହାସହ ସମାଜ ପ୍ରତି ଥିବା ଦାୟିତ୍ୱବୋଧକୁ ତୁଲାଇବା ପାଇଁ କହିଛନ୍ତି।
ଭଲ ଆଣ୍ଟିବଡି ଥିଲେ ଯାଇକି ପ୍ଲାଜମା ଡୋନେସନ୍ କରିବା ପାଇଁ ଏଲିଜିବୁଲ୍ ହେବ। ମୁଁ ଏଲିଜିବିଲିଟି ପୁରା କରୁଥିବା କାରଣରୁ ମୁଁ ଆଜି ମୋ ମନରେ ଥିଲା ଯେ ମୁଁ ଓଡ଼ିଶା ଆସିବି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରିବି ଆଉ ଓଡ଼ିଶାରେ ପ୍ଲାଜମା ଦେବି। ଆଜି ମୁଁ ଆସିଥିଲି କଟକ ବ୍ଲଡ଼ ବ୍ୟାଙ୍କକୁ ପ୍ଲାଜମା ଦେବା ପାଇଁ। ମୋତେ ବହୁତ ମନରେ ସନ୍ତୋଷ ଆସିଲା ଯେ ମୁଁ ଆମ ଓଡ଼ିଶାରେ କେହି ଜଣେ କୋଭିଡ଼ ପୀଡ଼ିତ ଭାଇ ଭଉଣୀକୁ ମୋର ପ୍ଲାଜମା ଯଦି କାମରେ ଆସିପାରିବ, ବହୁତ ସେଇଟା ମୋ ପାଇଁ ଆତ୍ମସନ୍ତୋଷର ବିଷୟ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ କୋଭିଡ଼ରୁ ଭଲ ହେଇକି ଫେରିଲେଣି, ସମସ୍ତେ ଯେଉଁ କ୍ରାଇଟେରିଆ ଯଦି ଯେଉଁ ପାରାମିଟର୍ସ ଅଛି, ଠିକ୍ଠାକ୍ ଆଣ୍ଟିବଡି ଯଦି ଯାହାର ହେଇଯାଇଥିବ, ସମସ୍ତେ ଆସିକି ପ୍ଲାଜମା ଡୋନେସନ୍ କରିବା ଦରକାର। ଏଇଟା ମୋର ସବୁ କୋଭିଡ଼ରୁ ଭଲ ହେଇଥିବା ବନ୍ଧୁମାନଙ୍କୁ ନିବେଦନ ରହିବ।
ଆପଣ ଦେଖୁଛନ୍ତି ଭାରତ 360। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ହତ୍ୟା ଦାବିକୁ ଖାରଜ କଲା ଏମ୍ସ। ଫରେନ୍ସିକ୍ ପ୍ୟାନେଲ ପକ୍ଷରୁ ଏନେଇ ଦିଆଯାଇଛି ରିପୋର୍ଟ। ମିଳିଥିବା ସୂଚନା ଅନୁସାରେ ବିଷ ଦିଆଯାଇ ହତ୍ୟା କରାଯାଇଥିବା ଥିଓରିକୁ ଏହି ରିପୋର୍ଟରେ ଖଣ୍ଡନ କରାଯାଇଛି। ସୁଶାନ୍ତଙ୍କୁ ହତ୍ୟା ନେଇ ବିଷ ଦିଆଯାଇଥିବା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ଏଭଳି ଥିଓରିକୁ ଖଣ୍ଡନ କରିଛି ଏମ୍ସର ଫରେନ୍ସିକ୍ ପ୍ୟାନେଲ। ଅନ୍ୟପଟେ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଶାନ୍ତଙ୍କ ଆତ୍ମହତ୍ୟା ନେଇ ଉସ୍କାଇବା ମାମଲାରେ ତଦନ୍ତ ଜାରି ରଖିବ ସିବିଆଇ। ସୋମବାର ସିବିଆଇ ପକ୍ଷରୁ କୁହାଯାଇଥିଲା, ଏହି ମାମଲାରେ ପ୍ରତିଟି ଦିଗକୁ ନେଇ ତଦନ୍ତ ଜାରି ରହିଛି।
अभी ये ऑफिशियल हमारे पास कुछ भी उसकी जानकारी नहीं आई। जैसी ही जानकारी आएंगी आपको हम बताएंगे।
एम्स के जो डॉक्टर हैं उनका ऑफिशियल बयान है कि वो ये हत्या नहीं, सुसाइड है।
नहीं, एम्स के डॉक्टर का होगा, लेकिन जब तक हमारे पास ऑफिशियल जानकारी आती नहीं तो उसके बारे में बयान देना ठीक नहीं है। जैसी हमारे पास जानकारी आएंगी तुरंत हम बयान देंगे, लेकिन हम चाहते हैं कि जल्द से जल्द जो इंक्वायरी सीबीआई को दी गई है कि वो इंक्वायरी का रिपोर्ट जल्द से जल्द लोगों के सामने आया है तो लोगों को पता चलेगा कि ये आत्महत्या है कि हत्या है।
ଲେହ ବାସିନ୍ଦାଙ୍କ ପାଇଁ ଏକ ବଡ଼ ଦିନ। ଦୂର ହୋଇଛି ପାର୍ବତ୍ୟ ଅଞ୍ଚଳରେ ଯାତାୟାତର ସମସ୍ୟା। ବିଶ୍ୱର ସର୍ବବୃହତ୍ ସୁଡ଼ଙ୍ଗ ଅଟଳ ଟନେଲକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ସୁଡ଼ଙ୍ଗର ଲମ୍ବ 9.02 କିଲୋମିଟର। ମନାଲି ଏବଂ ଲେହ ମଧ୍ୟରେ ଥିବା 4 ଘଣ୍ଟାର ଦୂରତା ହ୍ରାସ ପାଇଛି। ଉଦ୍ଘାଟନ ସମୟରେ ଉପସ୍ଥିତ ଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ଏହା କେବଳ ଗୋଟିଏ ଟନଲ ନୁହେଁ, ଦେଶର ସମ୍ମାନ ଅଟେ, ଯାହା 10 ବର୍ଷ ମଧ୍ୟରେ ସମାପ୍ତ ହୋଇଛି। ନାମ ହେଉଛି ଅଟଳ ଟନଲ। ଶୀତଦିନେ ତୁଷାରପାତ ଯୋଗୁଁ ହିମାଚଳ ପ୍ରଦେଶର ଅନେକ ଅଞ୍ଚଳ ବିଚ୍ଛିନ୍ନ ରହୁଥିବା ବେଳେ ଟନଲ ଖୋଲିବା ଦ୍ୱାରା ବର୍ଷ ସାରା ଯୋଗାଯୋଗରେ ରହିପାରିବେ। ମନାଲିରୁ ଲେହ ମଧ୍ୟରେ ଥିବା 474 କିଲୋମିଟରରୁ 428 କିଲୋମିଟରକୁ ହ୍ରାସ ପାଇଛି। ତେଣୁ ପ୍ରଧାନମନ୍ତ୍ରୀ ପ୍ରଥମେ ଟନଲ ନିର୍ମାଣ କରିବାରେ ନିୟୋଜିତ ଥିବା ବ୍ୟକ୍ତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
इस महायज्ञ में अपना पसीना बहाने वाले मेहनतकश जवानों को, इंजीनियरों को, सभी मजदूर भाई बहनों को आज मैं आदरपूर्वक नमन करता हूं।
ପ୍ରଧାନମନ୍ତ୍ରୀ କହିଛନ୍ତି, ଏହାର ନିର୍ମାଣ ସହଜ ନଥିଲା, ତେଣୁ ନିର୍ମାଣକାରୀଙ୍କୁ ସଲାମ। ଏହା ବହୁତ କଠିନ ଥିବାବେଳେ ସାମଗ୍ରୀ ସୀମିତ ଥିଲା। ହିମାଳୟର ବରଫ ଛାତି ଚିରି ନିର୍ମିତ ହୋଇଥିବା ଏହି ଟନଲ ସମୁଦ୍ର ପତ୍ତନଠାରୁ 3060 ମିଟର ଉଚ୍ଚରେ ଅବସ୍ଥିତ ବୋଲି କହିଛନ୍ତି ମୋଦି।
अटल टनल भारत के बॉर्डर इंफ्रास्ट्रक्चर को भी नई ताकत देने वाली है।
ଦେଶର ପ୍ରତିରକ୍ଷା ଆବଶ୍ୟକତା ପାଇଁ ମଧ୍ୟ ଏହି ଟନଲ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, କାରଣ ଲେହ ସୀମାରେ ଚୀନର ମନ୍ଦ ଦୃଷ୍ଟି ରହିଛି। ଚୀନ ଆମର ଜମି ନେବାକୁ ସବୁ ପ୍ରକାର ଉଦ୍ୟମ ଜାରି ରଖିଛି। ଆଉ ଚୀନ ମନ୍ଦ ଉଦ୍ଦେଶ୍ୟକୁ ବିଫଳ କରିବା ପାଇଁ ଟନଲ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
अभेद्य पीर पंजाल का उसको भेद कर एक बहुत कठिन संकल्प को आज पूरा किया गया है।
यकीनन ये भारतीय इंजीनियरिंग का नायाब नमूना है।
ମୋଦି କହିଛନ୍ତି, ଏହା ଭାରତୀୟ ଇଞ୍ଜିନିୟରଙ୍କ ଏକ ଉଦାହରଣ। କେବଳ ଯେ ବିଶ୍ୱର ସବୁଠାରୁ ଲମ୍ବା ସୁଡ଼ଙ୍ଗ ତାହା ନୁହେଁ, ଯେଉଁ ଉଚ୍ଚରେ ଏହା ନିର୍ମିତ ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ଆଉ ଏଥିପାଇଁ ପ୍ରଧାନମନ୍ତ୍ରୀ ପ୍ରତିରକ୍ଷା, ଶିକ୍ଷା ଓ ବୈଦେଶିକ ମନ୍ତ୍ରାଳୟକୁ ଅପିଲ କରିଛନ୍ତି।
मैं चाहूंगा कि कम से कम 1500 लोग हर स्तर पर काम करने वाले 5 पेज, 6 पेज, 10 पेज अपना अनुभव लिखे। किसी एक व्यक्ति को जिम्मेवारी दीजिए, फिर उसको थोड़ा ठीक ठाक करके लैंग्वेज वगैरह करके एक डॉक्यूमेंटेशन करना चाहिए और छापने की जरूरत नहीं है, डिजिटली बना देंगे तो भी चलेगा। जितने भी टेक्निकल और इंजीनियरिंग से जुड़ी यूनिवर्सिटीज हैं, उन यूनिवर्सिटीज के बच्चों को केस स्टडी का काम दिया जाए और हर वर्ष एक एक यूनिवर्सिटी से 8-10 बच्चों के एक बैच यहां आए। एमईए के लोग कुछ यूनिवर्सिटीज को इनवाइट करें, वहां की यूनिवर्सिटी केस स्टडी के लिए यहां आए, प्रोजेक्ट के रूप में स्टडी करें। दुनिया के अंदर हमारे इस ताकत की पहचान होनी चाहिए।
ପ୍ରତିରକ୍ଷା, ଶିକ୍ଷା ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହାକୁ ନେଇ ଏକ ଯୋଜନା କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି। ଫଳରେ ଏହାର ସଫଳତା ଆଗାମୀ ପିଢ଼ି ପାଖରେ ଯେମିତି ପହଞ୍ଚି ପାରିବ, ସାରା ବିଶ୍ୱ ଏହାର ଶକ୍ତିକୁ ଜାଣିପାରିବ। ଏବେ ଦେଖିବା ଘୋଡ଼ା ଆକାରର ଏହି 2 ଲେନ୍ ବିଶିଷ୍ଟ ଟନେଲର ବିଶେଷତା ସମ୍ପର୍କରେ। ଟନେଲର ଉଚ୍ଚତା 5.525 ମିଟର, ଯେଉଁଥିରେ 8ଟି ଚଉଡ଼ା ସଡ଼କ ରହିଛି। ଅଟଳ ଟନେଲର ପ୍ରଥମ ଏବଂ ଶେଷ 400 ମିଟର ପାଇଁ ସ୍ପିଡ୍ ଲିମିଟ୍ 40 କିଲୋମିଟର ପ୍ରତି ଘଣ୍ଟା ରଖାଯାଇଛି। ମଝିରେ ଥିବା 8 କିଲୋମିଟର 400 ମିଟର ଦୂରତାକୁ 80 କିଲୋମିଟର ପ୍ରତି ଘଣ୍ଟାରେ ଚଳାଇ ପାରିବେ। ଟନେଲର ଦୁଇ ପାର୍ଶ୍ୱରେ ଏଣ୍ଟ୍ରି ୱାରିୟର୍ସ ଲଗାଯାଇଛି। ପ୍ରତି 150 ମିଟରରେ ଏମର୍ଜେନ୍ସି କମ୍ୟୁନିକେସନ ପାଇଁ ଟେଲିଫୋନ ସଂଯୋଗ କରାଯାଇଛି। ନିଆଁରୁ ବଞ୍ଚିବା ପାଇଁ ଅଟଳ ଟନେଲରେ ପ୍ରତି 60 ମିଟରରେ ଫାୟାର ହାଇଡ୍ରେଣ୍ଟ ମେକାନିଜିମ୍ ରଖାଯାଇଛି। ପ୍ରତି 250 ମିଟର ଦୂରତାରେ CCTV camera, less auto incident detection system ଲଗାଯାଇଛି। ପ୍ରତି 1 କିଲୋମିଟର ଦୂରତାରେ ବାୟୁର ମନିଟରିଂ ବ୍ୟବସ୍ଥା ରହିଛି। ପ୍ରତି 25 ମିଟରରେ ଏକ୍ଜିଟ୍ ଏବଂ ଇଭ୍ୟାକୁଏସନ୍ ସାଇନ୍ ରହିଛି। ପୁରା ଟନେଲ ପାଇଁ ଏକ ବ୍ରଡକାଷ୍ଟିଂ ସିଷ୍ଟମ ପ୍ରସ୍ତୁତ କରାଯାଇଛି। ଟନେଲରେ ପ୍ରତିଦିନ 3000 ଯାନ, 1500 ଟ୍ରକ୍ ଯାତାୟାତ କରିବ। Bureau report, news 18 Odia.
ଏବେ ଖବର ପାଣିପାଗରୁ। ପ୍ରବଳ ବର୍ଷା। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, ନୟାଗଡ଼ ଆଦି ସହରରେ ଲହଡ଼ି ଭାଙ୍ଗିଛି ବର୍ଷା ପାଣି। ସେପଟେ ପାଣିପାଗ ବିଭାଗ କହିଲାଣି, ଆସନ୍ତା 7 ତାରିଖ ଯାଏଁ ଜାରି ରହିବ ଲଘୁଚାପ ଜନିତ ବର୍ଷା। ରାସ୍ତାରେ ଆଣ୍ଠୁଏ ପାଣିର ସୁଅ। ଲଘୁଚାପ ଜନିତ ତୁହାକୁ ତୁହା ବର୍ଷାରେ ରାଜଧାନୀ ରାଜରାସ୍ତାର ଏ ହେଉଛି ହାଲ।
କଟକ ପୁରୀ ରାସ୍ତାର ଅଧିକାଂଶ ଛକରେ ଅନେକ ସମୟ ଧରି ଏମିତି ପାଣିର ସୁଅ ଲାଗି ରହିଥିଲା। ଲକ୍ଷ୍ମୀସାଗର, ବମିଖାଲ, ଏସ୍ପ୍ଲାନେଡ୍ ଏବଂ ରସୁଲଗଡ଼ରେ ବହୁ ସମୟ ଧରି ପାଣି ଜମି ରହିଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଥିଲେ। ବିଏମ୍ସି ଉପରେ ଗର୍ଜିଥିଲେ ସେମାନେ।
ଇଭିନ୍ କି ଆମେ ବାଇକ୍ କି କୌଣସି ଗାଡ଼ି ବି ଆମେ ବାହାର କରିବା ପାଇଁ ଆମ ପାଖରେ ସକ୍ଷମ ନାହିଁ। ବାଧ୍ୟ ହୋଇକି ଆମେ ଚାଲିକି ଯାଇକି ଖାଇବା ନେଇକି ଆସୁଛୁ। ଅଫିସ୍ ଭିତରେ ବି ଆମର ପାଣି ପଶିଯାଉଛି। ନା କୌଣସି ପ୍ରଶାସନର କିଛି ବି ବ୍ୟବସ୍ଥା ଏଠି ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଇଏ ତ ଆଜ୍ଞା ବିଏମ୍ସି ବିଏମ୍ସି ଯଦି ନ କରିବ, ଆମର ଯେଉଁ ଆମର ଲାଇନ୍ କ୍ଲିୟର ନ କଲେ ପାଣି ସେ କେମିତି ଇଏ ହେବ? ସେ ଯେଉଁ ଆମର ଡ୍ରେନେଜ୍ କାମ ବିଏମ୍ସି ନିହାତି ପଦକ୍ଷେପ ନେବା କଥା। ଇଏ କୌଣସି ସରକାର କି କିଛି ଲାଭ ନାହିଁ।
ବାଲେଶ୍ୱର ରେମୁଣାରେ ସର୍ବାଧିକ 97 ମିଲିମିଟର ବର୍ଷା ହୋଇଛି। ସେହିଭଳି ନୀଳଗିରିରେ 85, ବାଲେଶ୍ୱରରେ 84.4 ଏବଂ ସୋରରେ 70 ମିଲିମିଟର ବର୍ଷା ହୋଇଛି। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ରବିବାର ପାଇଁ 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଖୋର୍ଦ୍ଧା, କଟକ, ଗଜପତି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଏବଂ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟ ମଧ୍ୟରେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ହୋଇ ରବିବାର ରାତିରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ।
अभी 5-6 तारीख तक बारिश रहेगा इसका बाजू से, क्योंकि इसका स्लो मूवमेंट होगा। अगला 24 घंटा में उड़ीसा का सभी डिस्ट्रिक्ट्स में लगभग सभी जगह में हल्का से मध्यम बारिश होगा और heavy to very heavy rainfall भी एक दो जगह करके होगा। कालाहांडी, कंधमाल, गंजाम, अंगुल, रायगड़ा, गजपति, बौद्ध, बलांगीर, नयागढ़, खुर्दा, पुरी, कटक, जगतसिंहपुर, ढेंकानाल, सोनपुर, मयूरभंज, केंद्रपाड़ा, ये सब डिस्ट्रिक्ट्स में हेवी रेनफॉल एक दो जगह में करके heavy to very heavy rainfall एक दो जगह में होने का चांसेस है।
ଲଘୁଚାପ ସ୍ଥିର ଥିବାରୁ ଓଡ଼ିଶା ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ କାରଣରୁ 5 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କୁହାଯାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ନାସା କଳ୍ପନା ଚାୱଲାଙ୍କ ନାଁରେ ନାମିତ କାର୍ଗୋ ମହାକାଶ ଯାନକୁ ଭର୍ଜିନିଆରୁ ପ୍ରେରଣ କରିଛି। ଏହି ମହାକାଶ ଯାନ ହଜାର ହଜାର କିଲୋ ସାମଗ୍ରୀ ମହାକାଶ ଷ୍ଟେସନକୁ ନେଇ ଯାଉଛି। ଭାରତୀୟ ବଂଶୋଦ୍ଭବ ମହାକାଶ ଯାତ୍ରୀ କଳ୍ପନା ଚାୱଲାଙ୍କୁ ସମ୍ମାନ ଦେବା ପାଇଁ ଏହି ଯାନର ନାଁ ତାଙ୍କ ନାମ ଅନୁସାରେ ରଖାଯାଇଛି।
ନାସାର ବାଣିଜ୍ୟିକ କାର୍ଗୋ ମହାକାଶଯାନର ସଫଳ ଲଞ୍ଚିଂ ହୋଇଯାଇଛି। ଏହି ମହାକାଶଯାନକୁ ଭର୍ଜିନିଆରେ ଥିବା ନାସାର ମହାକାଶ କେନ୍ଦ୍ରରୁ ଲଞ୍ଚ କରାଗଲା। ଏବେ ଏହି ମହାକାଶଯାନ 2 ଦିନ ପରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନରେ ପହଞ୍ଚିବ ଆଉ 3630 କିଲୋ ସାମଗ୍ରୀ ସ୍ପେସ୍ ଷ୍ଟେସନରେ ପହଞ୍ଚାଇବ। ଆପଣଙ୍କୁ କହି ରଖୁଛୁ, ଆମେରିକୀୟ ଏରୋସ୍ପେସ୍ କମ୍ପାନୀ ନର୍ଥରୋପ ଗ୍ରୁମ୍ୟାନ କଳ୍ପନା ଚାୱଲାଙ୍କୁ ସମ୍ମାନ ଦେବା ପାଇଁ ନିଜ ସିଗ୍ରସ୍ କ୍ୟାପସୁଲର ନାମ ତାଙ୍କ ନାମ ଅନୁସାରେ ରଖିଛି। କଳ୍ପନା ଚାୱଲା ପ୍ରଥମ ଭାରତୀୟ ବଂଶୋଦ୍ଭବ ମହାକାଶ ଯାତ୍ରୀ ଥିଲେ, ଯିଏ ମହାକାଶ ଯାତ୍ରା କରିଥିଲେ ଆଉ ମାନବ ମହାକାଶଯାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଏହି ମହାକାଶଯାନ ଆମେରିକାନ ଏରୋସ୍ପେସ୍ କମ୍ପାନୀ ନର୍ଥରୋପ ଗ୍ରୁମ୍ୟାନର। ଏହା ପୂର୍ବରୁ ଏହି କାର୍ଗୋ ମହାକାଶଯାନକୁ ଶୁକ୍ରବାର ଲଞ୍ଚ କରାଯିବାର ଥିଲା, କିନ୍ତୁ ଲଞ୍ଚିଂର ମାତ୍ର 2 ମିନିଟ୍ 40 ସେକେଣ୍ଡ ପୂର୍ବରୁ ଏହାର ଗ୍ରାଉଣ୍ଡ ସପୋର୍ଟ ଇକ୍ୱିପମେଣ୍ଟରେ ସମସ୍ୟା ହେବା ଫଳରେ ଏହା ସମ୍ଭବ ହୋଇପାରିଲା ନାହିଁ। ଏହା ପୂର୍ବରୁ ସେପ୍ଟେମ୍ବର 29ରେ ଖରାପ ପାଣିପାଗ ଫଳରେ ଏହାର ଲଞ୍ଚିଂକୁ ସ୍ଥଗିତ ରଖାଯାଇଥିଲା, କିନ୍ତୁ ଏବେ ନାସା ନିଜ ମିଶନରେ ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ର ସମୟ ସରିଛି। ଆଜି ପାଇଁ ଭାରତ 360କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।